ପିଲାମାନେ, ଆଜି ଆମେ ପଢ଼ିବା ଆମ ପରିବେଶ ବିଷୟରେ। ଆମ ପରିବେଶଟି କ'ଣ? ଠିକ ଅଛି, ଆଜି ଆମେ ପଢ଼ିବା କି ପରିବେଶଟା ଆମର ଏଟା। ଆଜି ଆମେ ଏଠୁ ବିଷୟଟା ଷ୍ଟାର୍ଟ କରିବା। ଆମ ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ଅଛି ଆମ ପରିବେଶ। ଆମ ପରିବେଶ ଭିତରେ କ'ଣ ଥାଏ? ପ୍ରଥମେ ଦେଖିବା କି ଆମ ପରିବେଶ ଭିତରେ ଗୋଟେ ପୃଥିବୀ ଆସୁଛି। ଆମ ପୃଥିବୀଟା ଆମେ ଦେଖିପାରୁଛନ୍ତି ଏବେ। ଆମ ପୃଥିବୀଟା କେମିତି? ନୀଳ ରଙ୍ଗର ପୃଥିବୀ, ନୀଳ ରଙ୍ଗର ପାଣି ସବୁ ଅଛି, ସେଟା ଜଳଭାଗ, ସ୍ଥଳଭାଗ। ଠିକ ଅଛି, ପୃଥିବୀଟା ଜଳଭାଗ ସ୍ଥଳଭାଗ ନେଇ ପୃଥିବୀ। ତା ପୃଥିବୀଟାକୁ କ'ଣ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କ୍ରଷ୍ଟ। କ୍ରଷ୍ଟ ହଉଛି ମାନେ ତାର ହଉଛି ପୃଷ୍ଠଭୂମି, ଠିକ ଅଛି, ଯୋଉଠି ଆମେ ସବୁ ରହୁଛନ୍ତି ଗୋଟେ କ୍ରଷ୍ଟ କୁହନ୍ତି। ଆଉ ଗୋଟେ ଆବରଣ ବା ପରଦା, ଯୋଉଟାକି ମ୍ୟାଣ୍ଟଲ, ଆବରଣ ବା ପର୍ଦା। ତାପରେ ହଉଛି ଲିକ୍ୱିଡ ଆଉଟର କୋର ଗୋଟେ ଅଛି। ଆଉଟର କୋରଟା ଏଟା ହଉଛି ଲିକ୍ୱିଡ ଆଉଟର କୋର କୁହନ୍ତି, ଆଉଟର କୋର କୁହନ୍ତି। ଆଉ ଗୋଟେ ହଉଛି fastest route for seismic waves, ଭୂମିକମ୍ପ ତରଙ୍ଗର ଶୀଘ୍ର ରାସ୍ତା ଯୋଉଠି ଭୂମିକମ୍ପ ତରଙ୍ଗ ଆସେ। ଏଇଟା ହଉଛି ଲିକ୍ୱିଡ ଆଉଟର କୋର ଗୋଟେ ଅଛି। ତାପରେ ହଉଛି ଇନର କୋର। ଏଇଟା ହଉଛି ବେସିକାଲି ଏଇ ଯୋଉ ୟେଲୋ କଲର ଅଛି ଆଉ ଯୋଉ ରେଡ୍ କଲର ଅଛି, ଏଇଟା ଗୋଟେ ଗ୍ରୁପ ଆପଣଙ୍କର ଆଉଟର କୋର, ଇନର କୋର କୁହନ୍ତି। ତାପରେ ଆପଣ ମେଣ୍ଟାଲ କୁହନ୍ତି, ଏଇଟା ହଉଛି କ୍ରଷ୍ଟ କୁହନ୍ତି। ଏଇଟା ହଉଛି ପୃଷ୍ଠଭୂମି, ଆବରଣ ପରଦା, ଆଉଟର କୋର ଆଉ ଇନର କୋର। ଆମର ଚାରି ଭାଗରେ ଏଟା ବିଭକ୍ତ ହେଇଛି। ଦେଖାଗଲେ ଏଟା ତିନି ଭାଗରେ ବିଭକ୍ତ ହେଇଛି, କିନ୍ତୁ ଏଟାକୁ ଆମେ ଦି ଭାଗ କରିଦେଇଛନ୍ତି। ଆଉଟର କୋର ଆଉ ଇନର କୋରକୁ ଦି ଭାଗ କରିଦେଇଛନ୍ତି, ତେଣୁକରି ଏଟା ଚାରି ଭାଗ ହେଇଗଲା। କିନ୍ତୁ ଏଟା ତିନି ଭାଗ ଅଛି: ପୃଷ୍ଠ, ଆବରଣ ବା ପରଦା, ଆଉଟର ଗ୍ରୁପ ଆଉ ଇନର ଗ୍ରୁପ। ଆଉଟର ଗ୍ରୁପଟା ହଉଛି ତରଳ ବାହ୍ୟ ପୃଷ୍ଠଟା, ତରଳ ଆକାର ଥାଏ। ତାପରେ ହଉଛି ଏକଦମ ଭିତର ପୃଷ୍ଠଟା, ଠିକ ଅଛି। ଏଇଟାକୁ କୁହନ୍ତି ତିନି ଭାଗରେ ଅଛି: ପୃଷ୍ଠ, ଆବରଣ ବା ପରଦା ଆଉ ଭିତର। ଏଟା ହଉଛି ପୃଥିବୀର ସ୍ତର। ବେସିକାଲି ଏଇଟା ହଉଛି ପୃଥିବୀର ସ୍ତର। ତ ପୃଥିବୀ ଭିତରେ କଣ ଅଛି? ଆମ ପୃଥିବୀ ଚାରି ତିନି ଭାଗରେ ବିଭକ୍ତ ହେଇଗଲା। ତିନି ଭାଗରେ ବିଭକ୍ତ ହେଇସାରିଲା ପରେ ପୃଥିବୀ ଭିତରେ କଣ ଅଛି? ପୃଥିବୀ ଭିତରେ ଦେଖ, ମଣିଷ, ଜୀବଜନ୍ତୁ, ଘର, ଗାଡି ସବୁ ଆମର ଏଠି ଗୋଟେ ଅଛି। ବରଫ ପାହାଡ ବି ଏଠି ପିକ୍ଚର ଦେଖିବେ ପିଲାମାନେ। ଏଇଟା କଣ? ଏଇଟା ଦେଖିଲ, ଏଇଟା ହଉଛି ଗୋଟେ ପାହାଡ। ତାପରେ ଏଇଟା ଗୋଟେ ବରଫ ପାହାଡ ଗୋଟେ ଅଛି। ଆଉ କୁହନ୍ତି ଉଷ୍ଣମଣ୍ଡଳ ଏଟାକୁ କୁହନ୍ତି। ଏ ପୃଥିବୀ ଭିତରେ ଅଛି ଏଟା ଉଷ୍ଣମଣ୍ଡଳ। ପୃଥିବୀ ଭିତରେ ଉଷ୍ଣମଣ୍ଡଳ କାହାକୁ କୁହାଯାଏ? ବରଫ ପାହାଡକୁ ଉଷ୍ଣମଣ୍ଡଳ କୁହାଯାଏ, ଠିକ ଅଛି। ତାପରେ ଏଟା ହଉଛି ଆମର କଣ? ବାରିମଣ୍ଡଳ। ପୃଥିବୀ ଭିତରେ ଏଟା ଗୋଟେ ବାରିମଣ୍ଡଳ ବି ଅଛି, ଗୋଟେ ଉଷ୍ଣମଣ୍ଡଳ ବି ଅଛି। ତାପରେ ଏଟା ହଉଛି ଆମର ବାୟୁମଣ୍ଡଳ, ଯୋଉଠି ଆମର ଏରୋପ୍ଲେନ ଯାଏ, ଉଡ଼ାଜାହାଜ ଯାଏ, ଉଡ଼ନ୍ତି ସବୁ ଉପରେ ଉପରେ ଉଡ଼ନ୍ତି ନା, ଯୋଉଟା ଉପରେ ଉଡ଼ନ୍ତି ସେଟାକୁ ବାୟୁମଣ୍ଡଳ କୁହନ୍ତି। ଆମେ ଯୋଉଠି ରହିଛନ୍ତି ଆମ ଉପର ଭାଗଟା ହଉଛି ବାୟୁମଣ୍ଡଳ, ଠିକ। ବାରିମଣ୍ଡଳରେ ଆମେ ଯୋଉ ଭାଗରେ ଅଛନ୍ତି ସେଇ ଭାଗରେ ବାରିମଣ୍ଡଳ ବି ଅଛି, ଉଷ୍ଣମଣ୍ଡଳ ଅଛି ଆଉ ଜୈବମଣ୍ଡଳ ଅଛି। ଏଇ ତିନିଟା ମଣ୍ଡଳ ଆମ ପାଖାପାଖି ଅଛନ୍ତି, ବାକି ବାୟୁମଣ୍ଡଳଟା ଉପରେ। ଆମେ ଏରୋପ୍ଲେନ ଉଡ଼େ ଉପର ଅଞ୍ଚଳକୁ ଆମେ ବାୟୁମଣ୍ଡଳ କୁହନ୍ତି। ତ ଆମେ ଏଠି କଣ ବୁଝିଲେ ପିଲାମାନେ? ପୃଥିବୀର ତିନିଟି ସ୍ତର ଅଛି। ଗୋଟେ ହଉଛି ପୃଷ୍ଠ, ଆବରଣ, ଗୋଟେ ଆପଣଙ୍କର ଇନର କୋର ଆଉ ଆଉଟର କୋର ମିଶିକି ଗୋଟେ କୋର ଅଛି, ଗୋଟେ ମେଣ୍ଟାଲ ଅଛି, ଗୋଟେ କ୍ରଷ୍ଟ ଅଛି। କୋରକୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଆଉଟର କୋର, ଗୋଟେ ହଉଛି ଇନର କୋର, ଠିକ ଅଛି। ଏଟା ତାଙ୍କ ପୃଥିବୀର ସ୍ତର ଆମେ ଜାଣିନେଲେ। ପୃଥିବୀର ସ୍ତର ଭିତରେ ଆମେ ଯୋଉ ପୃଷ୍ଠରେ ରହିଛନ୍ତି, ଏଇ ଯୋଉ ପୃଷ୍ଠରେ ଆମେ ରହିଛନ୍ତି, ଏଇ ପୃଷ୍ଠରେ ଆମେ ରହିଛନ୍ତି, ଏଟାକୁ ଆମ ପରିବେଶ କହୁଛନ୍ତି। ପୃଷ୍ଠ କଣ? ଏଇ ଯୋଉ ୟେଲୋ କଲରର ଦେଖ, ହଳଦିଆ ରଙ୍ଗର ଆସିଲା ପୃଷ୍ଠ। ଏଇ ଯୋଉ ପୃଷ୍ଠରେ ଆମେ ରହିଛନ୍ତି, ଏଇ ପୃଷ୍ଠଟା କଣ ହଉଛି? ଏଇ ପୃଷ୍ଠ ଭିତରେ ଅଛି ଜୈବମଣ୍ଡଳ, ଉଷ୍ଣମଣ୍ଡଳ, ବାରିମଣ୍ଡଳ ଆଉ ଗୋଟେ ବାୟୁମଣ୍ଡଳ। ଏଇ ଚାରିଟାକୁ ମିଶେଇକି ଆମେ କହୁଛନ୍ତି ଆମ ପରିବେଶର ପରିସର। ଏବେ ବୁଝିପାରିଲ ପିଲାମାନେ, ପରିବେଶର ପରିସର କାହାକୁ କୁହନ୍ତି? ଜୈବମଣ୍ଡଳ ମାନେ ଯୋଉଠି ଜୀବଜନ୍ତୁ ଅଛନ୍ତି, ଉଷ୍ଣମଣ୍ଡଳ ଯୋଉଠି ପାହାଡ ପର୍ବତ ଅଛି ୟା ବରଫ ଅଛି, ମଣ୍ଡଳ ଯୋଉଠି ପାଣି ଅଛି, ସମୁଦ୍ର ଅଛି, ଆଉ ବାୟୁମଣ୍ଡଳ ଯୋଉଟାକି ଆମର ଉପର ଅଂଶଟା, ପବନ ବାୟୁ ଆମକୁ ଯାହାକୁ ଅକ୍ସିଜେନ କୁହନ୍ତି, ସେ ବାୟୁମଣ୍ଡଳକୁ ଆମେ କହନ୍ତି ପରିବେଶର ପରିସର। ଏବେ ଆମେ ବୁଝିଲେ କି ପରିବେଶର ପରିସର କାହାକୁ କୁହାଯାଏ। ଏବେ ଆମେ ଦେଖିବା କି ପରିବେଶର ପରିସର ଭିତରେ ଆମ ପରିବେଶ କାହାକୁ କୁହାଯାଏ। ପରିବେଶ ବୋଲେ ତ ସେଇ ଜିନିଷ କି ଜୈବମଣ୍ଡଳ, ଉଷ୍ଣମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ମିଶେଇକି ଏଟାକୁ ପରିବେଶ କୁହାଯାଏ, ଠିକ ଅଛି। ତ ଏଇ ପରିବେଶ ଭିତରେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ରହିଛି ତାହା ହିଁ ଆମର ପରିବେଶ। ଆମ ଚତୁଃପାର୍ଶ୍ୱରେ କଣ ଅଛି? ପାହାଡ ଅଛି, ପର୍ବତ ଅଛି, ମଣିଷ ଅଛନ୍ତି, ଗାଈ ଅଛି, ଗୋରୁ ଅଛି, ଜୀବଜନ୍ତୁ, ଗଛ, ବୃକ୍ଷ, ଲତା ସବୁ ଅଛନ୍ତି, ପାଣି ବି ଅଛି, ସମୁଦ୍ର ଅଛି, ଆମର ଆକାଶ ମାର୍ଗ ବି ଅଛି, ଯୋଉଟାକି ବାୟୁମଣ୍ଡଳ ଅଛି। ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଅଛି ତାହା ହିଁ ଆମର ପରିବେଶ, ଠିକ ଅଛି। ତାପରେ ଏଠି ସବୁ ଆମର ମଣିଷ ସବୁ ରହୁଛନ୍ତି, ଆମ ଲୋକ ମଣିଷ ଜୀବନ ଜନଜୀବନ ସବୁ ବସତି କରିଛନ୍ତି ଏଠି। ତ ଏଟାକୁ କଣ କୁହନ୍ତି? ମନୁଷ୍ୟ ପରିବେଶ ପରିବର୍ତ୍ତନ ମୁଖ୍ୟ ଭୂମିକା ଲେଖାଯାଏ। ଏଇ ଯୋଉ ପରିବେଶ ଅଛି, ପାହାଡ ଭାଙ୍ଗିବା, କାଟିବା, ଗାଡି ଚଳିବା, କି ଫ୍ୟାକ୍ଟ୍ରି ଲଗେଇବା, କି ପାଣି ପୋଖରୀ କାଟିବା, କିଛି ବି କରାଯାଏ, ମନୁଷ୍ୟ ପରିବେଶ ପରିବର୍ତ୍ତନକୁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
କାଟିକି ପୋଖରୀ କରିଦେବା, ବରଫକୁ କାଟିବା, କି ପାଣି ବାହାର କରିବା, କି କୋଇଲା ବାହାର କରିବା, ଖଣି ବାହାର କରିବା, ଏସବୁ ଜିନିଷ କଣ କରେ ମଣିଷ ହିଁ କରିଥାଏ। ଉଡ଼ାଜାହାଜ ଚଲେଇବା, ଜୈବମଣ୍ଡଳ ଭିତରେ ଆପଣ ଗାଡ଼ି ଚଲେଇବା, ଗୋରୁ ଗାଈ ପଶୁ ଜୀବଜନ୍ତୁ ସମସ୍ତଙ୍କୁ ନେଇ ଚଲେଇବା, ଏଇଟା ମନୁଷ୍ୟ ପରିବର୍ତ୍ତନ କିଏ କରିଥାଏ? ସପୋଜ କର ଆମ ବାଡ଼ିରେ ଗୋଟେ ଗଛ ଲଗେଇଲେ, ଏ ପରିବର୍ତ୍ତନଟାକୁ କଲେ କିଏ? ଆମର ସେଇଟା ଭୂମିକା ରହିଛି ନା, ଆମେ ଲଗେଇଛନ୍ତି, କିନ୍ତୁ ମଣିଷ ହିଁ ପରିବେଶ ପରିବର୍ତ୍ତନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ୟା ପରେ କଣ କରିବା କି ଏଇ ପରିବେଶ ପ୍ରକୃତି ଓ ମନୁଷ୍ୟ ଦ୍ୱାରା ସୃଷ୍ଟି ହେଇଛି। ଏଇ ଯୋଉ ପରିବେଶଟା ଅଛି, ଏଇ ଯୋଉ ପରିବେଶ ଆପଣ ଜୈବମଣ୍ଡଳର ଯେତିକି ପରିବେଶ ଅଛି, ଜୈବମଣ୍ଡଳ ଭିତରେ ଗଛ, କୋଠା, ଗାଡି, ସମସ୍ତ ଏସବୁ ଜିନିଷ ସବୁ ଯାହା ବି ଅଛି, ତାର ମନୁଷ୍ୟ ଆଉ ପ୍ରକୃତି ଦ୍ୱାରା ହିଁ ସୃଷ୍ଟି ହେଇଥାଏ। କିଛିଟା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ଯେମିତି ପାହାଡ଼ ପର୍ବତ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ସମୁଦ୍ର ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ବାୟୁମଣ୍ଡଳ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। କିନ୍ତୁ ଯେ ଏରୋପ୍ଲେନ ହେଲା, କୋଠା ହେଲା, ଘର ହେଲା, ଗାଡି ହେଲା, ଟ୍ରାକ୍ଟର ହେଲା, ଆପଣଙ୍କର ଗଛ ବି ପ୍ରକୃତିରୁ କିଛି ଆସିଛି, ଗଛ ଆପଣ ମଣିଷ ବି ଲଗେଇଛନ୍ତି। ତ ଏଇଟା କଣ ହଉଛି କି ପ୍ରକୃତି ଆଉ ମଣିଷ ଦ୍ୱାରା ଯୋଉଟା ସୃଷ୍ଟି ହେଇଛି, ଏଇ ପରିବେଶ ହିଁ ସୃଷ୍ଟି ହେଇଛି। ଏଇ ପରିବେଶ କାହା ଦ୍ୱାରା ସୃଷ୍ଟି ହେଇଛି ପିଲାମାନେ? ପ୍ରକୃତି ଆଉ ମଣିଷ ଦ୍ୱାରା ସୃଷ୍ଟି ହେଇଛି। ଆମ ଚତୁଃପାର୍ଶ୍ୱରେ ଯାହା ସବୁ ରହିଛି ତାକୁ ଆମେ ପରିବେଶ କୁହନ୍ତି। ବୁଝିପାରିଲେ ଏବେ? ତ ମନୁଷ୍ୟ ପରିବେଶ ପରିବର୍ତ୍ତନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଏବେ ଆମେ ଜାଣିବା କି ପରିବେଶ ପଢିଗଲା ପରେ ଆମେ ଜାଣିବା କି ଭୌତିକ ପରିବେଶ। ଭୌତିକ ପରିବେଶଟି କଣ? ଭୌତିକ ପରିବେଶଟି କଣ ଆମର ଏଠି ଦେଖିବା କି ଗୋଟେ ହଉଛି ଆପଣଙ୍କ ସ୍ଥଳ, ସ୍ଥଳଭାଗ, ଗୋଟେ ବାୟୁ, ଆଉ ଗୋଟେ ହଉଛି ଜଳ। ଏଇଟା ହଉଛି ଭୌତିକ ପରିବେଶ। ଏଠି ଦେଖିବା ବାୟୁ, ହେଲିକପ୍ଟର କୋଉଠି ଉଡେ? ବାୟୁରେ ଉଡେ। ଜଳର ଜାହାଜ, ପାଣି ଜାହାଜ, ଗାଡି ସ୍ଥଳରେ ଚାଲେ, ସାଇକେଲଟା ବି ସ୍ଥଳରେ ଚାଲେ, ଏଠି ବୋଟ ବି ଆପଣଙ୍କର ଜଳରେ ଚାଲେ, ଏରୋପ୍ଲେନ ବି ବାୟୁରେ ଚାଲେ। ତ ଏଇଟା ହଉଛି ଆମର ଭୌତିକ ପରିବେଶ। ଭୌତିକ ପରିବେଶର ଜୀବନ ବିହୀନ ଜଡ଼ ପଦାର୍ଥକୁ ଭୌତିକ ପରିବେଶ କୁହାଯାଏ। ଯୋଉଠି ଜୀବନ ସମ୍ଭବ, କି ଯୋଉ ପଦାର୍ଥର ଯୋଉଠି ଜୀବନ ବିହୀନ, ଯୋଉଠି ମଣିଷ ଅଛନ୍ତି, ଯୋଉଠି ଜୀବନ ସମ୍ଭବ, ଜଳ ପଦାର୍ଥକୁ ଭୌତିକ ପରିବେଶ କୁହାଯାଏ। ଜଳ, ସ୍ଥଳ, ବାୟୁ ଆଉ ନିଆଁ। ଜଳ, ସ୍ଥଳ, ବାୟୁକୁ ନେଇ ଅଛି, ଏଟାକୁ ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ ହେଇଛି। ଜଳ, ସ୍ଥଳ, ବାୟୁକୁ ନେଇକି ଭୌତିକ ପରିବେଶ ଗଠନ ହେଇଛି। ଠିକ ଅଛି ପିଲାମାନେ, ଆମେ ଦେଖିଲେ କଣ କି ଜଳ, ସ୍ଥଳ, ବାୟୁକୁ ନେଇକି ଭୌତିକ ପରିବେଶ ଗଠନ ହେଇଛି। ଜଳ, ସ୍ଥଳ ନେଇକି ଆପଣଙ୍କ ଭୌତିକ ପରିବର୍ତ୍ତନ ଏଟା ହଉଛି ନେଇ ଭୌତିକ ପରିବର୍ତ୍ତନ ପରିବେଷଣ ଗଠିତ ହେଇଛି। ଠିକ ଅଛି। ତାପରେ ପିଲାମାନେ କଣ ଦେଖିବା କି ପୃଥିବୀର କଠିନ ବା ଶକ୍ତ ଉପର ଭାଗକୁ ଉଷ୍ଣମଣ୍ଡଳ କୁହାଯାଏ। ଉଷ୍ଣମଣ୍ଡଳ କୋଉଟା କହିଥିଲି? ମୁଁ ଯୋଉଟା କହିଥିଲି ବରଫ ଉପରେ ଯୋଉଟା ଥିଲା, କଠିନ ଯୋଉ ବରଫ ପାହାଡ ସବୁ ଅଛି, ଏଟାକୁ ଉଷ୍ଣମଣ୍ଡଳ କୁହାଯାଏ। ପୃଥିବୀର କଠିନ ଶକ୍ତ ଉପରିଭାଗକୁ ଉଷ୍ଣମଣ୍ଡଳ କୁହାଯାଏ। ଏହି ମଣ୍ଡଳ ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ ହେଇଛି। ପାହାଡ ପର୍ବତ ନ୍ୟାଚୁରାଲ ଜିନିଷ, ଏଇ ତା ଭିତରେ ବିଭିନ୍ନ ପ୍ରକାର ଖଣିଜ ଜିନିଷ ପଦାର୍ଥ ଅଛି, କୋଇଲା, ତମ୍ବା, ଲୁହା, ବିଭିନ୍ନ ପଥର, ବିଭିନ୍ନ ପ୍ରକାର ଜିନିଷ ଅଛି। ଘର ବି ତିଆରି କରୁଛନ୍ତି ପଥର ଆଣିକି। ତ ଏଠି ଏଟାକୁ କୁହନ୍ତି କି ଏହି ମଣ୍ଡଳରେ ବିଭିନ୍ନ ଖଣିଜ ଦ୍ରବ୍ୟ ଶିଳାରେ ଗଠିତ ହୋଇଛି। ପୃଥିବୀର କଠିନ ବା ଶକ୍ତ ଉପରିଭାଗକୁ ଉଷ୍ଣମଣ୍ଡଳ କୁହାଯାଏ। ଉଷ୍ଣମଣ୍ଡଳ କାହାକୁ କୁହାଯାଏ ବୁଝିପାରିଲେ ପିଲାମାନେ? ଏବେ ଭୌତିକ ପରିବେଶ କାହାକୁ କୁହାଯାଏ? ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠନ ହେଇଛି। ପୃଥିବୀର କଠିନ ବା ଶକ୍ତ ଉପରିଭାଗକୁ ଉଷ୍ଣମଣ୍ଡଳ କୁହାଯାଏ। ଏହି ମଣ୍ଡଳ ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ ହୋଇଛି। ଠିକ ଅଛି। ଏବେ ଆମେ ଦେଖିବା ବାୟୁମଣ୍ଡଳ। ବାୟୁମଣ୍ଡଳ କାହାକୁ କୁହାଯାଏ? ପୃଥିବୀର ଚତୁର୍ଦିଗରେ ଘେରିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ବୁଝିପାରିଲ? ପୃଥିବୀର ଚାରିପାଖ, ଆମ ଚାରିପାଖ ଯୋଉ ଉପରେ ସବୁ ରହିଛି, ବିଭିନ୍ନ ପ୍ରକାର ଗ୍ୟାସର ହେଲା ଆବରଣ ହେଇକି ରହିଛି, ସେଇଟାକୁ ହିଁ ବାୟୁମଣ୍ଡଳ କୁହାଯାଏ, ଯାହାକୁ ପବନ ଯୋଉଠି ଆସେ। ଠିକ ଅଛି। ତାପରେ ହଉଛି ପରିସଂସ୍ଥା। ଆମେ ଏବେ ବୁଝିବା କି ପରିସଂସ୍ଥାଟା କଣ। ପରିସଂସ୍ଥାଟା କଣ ଆମେ ବୁଝିବା ଏବେ। ତ ପରିସଂସ୍ଥା ଏଠି କଣ ପିଲାମାନେ ଦେଖିଲ, ଗୋଟେ ଗାଁର ଲୋକମାନେ ବସିଛନ୍ତି, କିଛି କଥା ହଉଛନ୍ତି। ତ ଏଇଟାକୁ କଣ କୁହନ୍ତି? ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରେ, ନୁହେଁ କି? ମଣିଷ ପରିବେଶ ଉପରେ ନିର୍ଭର କରେ। ସମସ୍ତ ବୃକ୍ଷଲତା, ପ୍ରାଣୀ, ମନୁଷ୍ୟ ଯେତିକି ଅଛନ୍ତି ସବୁ ପରିବେଶ। ଯଦି ବର୍ଷାଟା ନ ହଉଥାନ୍ତା, ବୃକ୍ଷ ହେଇଥାନ୍ତାନି, ପ୍ରାଣୀ ବି ଥାନ୍ତେନି, ଖାଦ୍ୟ ନଥିଲେ ମନୁଷ୍ୟ ବି ଥାନ୍ତେନି, ପବନ ନଥିଲେ ମନୁଷ୍ୟ ଥାନ୍ତେନି, ବାୟୁ ଅଗ୍ନି ନଥିଲେ, ନିଆଁ ନଥିଲେ ମଣିଷ ଥାନ୍ତେନି। ତେଣୁକରି କଣ ହେଇଛି, କଣ କୁହାଯାଇଛି କି ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ଏବେ ଆମେ ପିଲା କଣ ଦେଖୁଛନ୍ତି କି ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟମାନଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କର ନିର୍ଭରଶୀଳତା ପରିସଂସ୍ଥା ସୃଷ୍ଟି ହୁଏ। ପରିସଂସ୍ଥା କେମିତି ସୃଷ୍ଟି ହୁଏ? ପ୍ରାଣୀ ଓ ଉଦ୍ଭିଦ, ପ୍ରାଣୀ ଅଛି ଆମେମାନେ ଯୋଉମାନଙ୍କର ପ୍ରାଣ ଅଛି, ଉଦ୍ଭିଦ, ବୃକ୍ଷଲତା ଓ ମନୁଷ୍ୟମାନଙ୍କର ପରସ୍ପର ସହିତ ଥିବା ସେମାନଙ୍କ ପରିବେଶ ବା ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ା। ଗଛଟା ମଣିଷ ପାଇଁ ଦରକାର, ମଣିଷ ପାଇଁ ଗାଡ଼ି ଦରକାର, ମଣିଷ ପାଇଁ ଆପଣଙ୍କର ଗୋରୁ ଗାଈ ଦରକାର, ମଣିଷ ପାଇଁ ଆପଣଙ୍କର ପଶୁ ଦରକାର। ଯେମିତି ଗୋରୁ, ଗାଈ, ଛେଳି, କୁକୁର, ବିଲେଇ, ଆମ ପଶୁ ଅଛନ୍ତି, ସବୁ ବୃକ୍ଷଲତା ଅଛନ୍ତି, ଏ ଆମ ସମସ୍ତଙ୍କ ପାଇଁ ଦରକାର। ଠିକ ଅଛି। ସେମାନଙ୍କ ସହିତ ପରସ୍ପର ସହିତ ସେମାନଙ୍କର ପରିବେଶ ସୃଷ୍ଟି ହୁଏ। ପରିବେଶ ସହିତ ଗଢ଼ି ଉଠିବା ନିବିଡ଼ ସମ୍ପର୍କ ନିର୍ଭରଶୀଳ ପରିସଂସ୍ଥା କରାଯାଏ। ଏଇ ଯୋଉ ଆମେ ସମସ୍ତେ ରହିଛନ୍ତି, ପ୍ରାଣୀ, ଉଦ୍ଭିଦ, ମନୁଷ୍ୟ, ଏଇ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ତେଣୁକରି ଏଟାକୁ ଆମେ ପରିସଂସ୍ଥା, ଏଥିରୁ ପରିସଂସ୍ଥାଟା ସୃଷ୍ଟି ହୁଏ। ଠିକ ଅଛି। ଏବେ ଆମେ ଦେଖିବା, ଦେଖ, ଏବେ ଆମେ ଗୋଟେ ପିକ୍ଚର ଦେଖିବା। ଅରଣ୍ୟ, ଚାରଣଭୂମି, ପର୍ବତ, ହ୍ରଦ, ନଦୀ, ସାଗର ଓ ପୁଷ୍କରିଣୀ ଆଦିରେ ଗୋଟିଏ ଗୋଟିଏ ପରିସଂସ୍ଥା ଗଢ଼ି ଉଠିଥାଏ। ଆମର ଯେମିତି ଜଙ୍ଗଲ, ଯୋଉଠି ଚରଣଭୂମି, ଯୋଉଠି ଗୋରୁ ଗାଈ ଚରନ୍ତି, ପଡ଼ିଆ ଯୋଉଟା ଅଛି, ପର୍ବତ, ହ୍ରଦ, ନଦୀ, ସାଗର, ପୁଷ୍କରିଣୀ, ପୋଖରୀ ଆଦିରେ ଗୋଟିଏ ଗୋଟିଏ ପରିସଂସ୍ଥା ଗଢ଼ି ଉଠିଥାଏ। ଠିକ ଅଛି, ବୁଝିପାରିଲା ଏବେ ପିଲାମାନେ ପରିସଂସ୍ଥା କାହାକୁ କୁହାଯାଏ? ଏବେ ମାନବୀୟ ପରିବେଶ ଆମେ ଦେଖିବା। ମାନବୀୟ ପରିବେଶ କଣ କି ମାନବୀୟ ପରିବେଶରେ ଆପଣ ଦେଖନ୍ତୁ, ଗୋଟେ ମାର୍କେଟ ଲାଗିଛି, ଏଠି ପନିପରିବା ସବୁ କିଣାକିଣି ହଉଛି, ସବୁ ଲୋକମାନେ ଘେରିଛନ୍ତି। ଏଠି ବଜାର ଅଛି ଗୋଟେ। ଏ ବଜାର କଣ ହଉଛି? ମନୁଷ୍ୟ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ପରିବର୍ତ୍ତନ ଆଣି ମାନବୀୟ ପରିବେଶ ସୃଷ୍ଟି କରିଥାଏ। ମନୁଷ୍ୟ ନିଜର ପରିବେଶ ମେଣ୍ଟାଇବା ପାଇଁ କଣ କରେ? ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ କଣ କରେ? ଖାଦ୍ୟ ଖାଇବ, ସେ ବଜାର ଯିବ, ଜିନିଷ କିଣିବ, ପଇସା ବି ଦବ, ଜିନିଷ କିଣିବ। ଏଇ ଯୋଉ ଲେନଦେନ ହୁଏ, ଏଇ ଯୋଉ କାରବାର ହୁଏ, ଏଇ ମନୁଷ୍ୟ ନିଜର ଏଇ ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ପରିବର୍ତ୍ତନ ଆଣି ମାନବୀୟ ପରିବେଶ ସୃଷ୍ଟି କରିଥାଏ। ଗଛଟାକୁ ଲଗେଇବ, ଫଳ ଦବ, ଫୁଲ ଦବ, ତାର ବିକ୍ରି କରିବେ, ତାପରେ ଆଣିବେ, କରିବେ, ଏସବୁ ଜିନିଷ କୁ ମାନବୀୟ ପରିବେଶ କୁହନ୍ତି। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣର ଉତ୍ପାଦନ ହେଉଛି। ଏହା ଫଳରେ ପରିବହନର ଦ୍ରୁତତର ହେଉଛି। ଆମର ଯୋଉ ଶିଳ୍ପ ବିପ୍ଳବ ମତଲବ କଣ? ଆମ ମାନେ କଣ ହଉଛି କି ଆମର ଯୋଉ ଇଣ୍ଡଷ୍ଟ୍ରି ଲାଗିଛି, ଫ୍ୟାକ୍ଟ୍ରି ଲାଗିଛି, ଓଡ଼ିଶାରେ ବହୁତ ଫ୍ୟାକ୍ଟ୍ରି ଲାଗିଛି, ମାଇନ୍ସ ଫ୍ୟାକ୍ଟ୍ରି ଲାଗିଛି, କୌଣସି ଗୋଟେ ଇଣ୍ଡଷ୍ଟ୍ରି ଲାଗିଛି, ପତ୍ର ଲାଗିଛି, ଷ୍ଟିଲ୍ ପ୍ଲାଣ୍ଟ ଅଛି। ଏଇ ସବୁ ଯୋଉ ଶିଳ୍ପ ବିପ୍ଳବ ଆସିଲା, ଶିଳ୍ପ ଅନୁଷ୍ଠାନ ସବୁ ଲାଗିଲା, ଏହା ତ ବିଭିନ୍ନ ପ୍ରକାର କଣ କରାଗଲା କି ତାକୁ ପରିବର୍ତ୍ତନ କରାଯାଏ, ଉତ୍ପାଦନ କରାଯାଉଛି। ଯେମିତି ଆମର ଧାନକୁ ଆମେ ଆଗରୁ ଢିଙ୍କିରେ କୁଟୁଥିଲେ, ଏବେ ସେଟା ହଉଛି କଣ କି ମସିନରେ ବସିକି ଚାଉଳ ହଉଛି। ଏଇ ସବୁ ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣର ଉତ୍ପାଦନ ହେଉଛି। ଏହା ଫଳରେ ପରିବହନର ଦ୍ରୁତ ହେଉଛି। ଏଇଥିପାଇଁ ଯୋଉ ପରିବହନ ବେଗଟା ବହୁତ ବଢି ଯାଇଛି, ବହୁତ ଶୀଘ୍ର ଶୀଘ୍ର ପରିବର୍ତ୍ତନ ସବୁ ହଉଛି। ତାପରେ ଏବେ ଆମେ ଦେଖିବା ଆଉ ଗୋଟେ ଜିନିଷ ଦେଖିବା, ନୂଆ ଜିନିଷ। ଆମେ ଏଠି କଣ ଦେଖୁଛନ୍ତି ପିଲାମାନେ? ନ୍ୟୁଜ ପେପର ଦେଖୁଛନ୍ତି। ତଳେ ହଉଛି ଟିଭି ଚ୍ୟାନେଲ, ଯୋଉଟା କି ନ୍ୟୁଜ ଦେଖନ୍ତି, ନ୍ୟୁଜ ଲାଇଭ ଲାଇନ ଏସବୁ ଅଛି, ନ୍ୟୁଜ ଚ୍ୟାନେଲ ସବୁ ଅଛି। ତାପରେ ଏଟା ହଉଛି ଯୋଉଟା ଅଛି ଇଣ୍ଟରନେଟ, ସୋସିଆଲ ମିଡିଆ ଏଟା କୁହନ୍ତି। ତିନି ପ୍ରକାର ମିଡିଆ ଅଛି। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀର ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସହଜ ହୋଇପଡ଼ିଛି। ସୂଚନା ବିପ୍ଳବ କଣ? ସୂଚନା ବିପ୍ଳବ ଭିତରେ ତୁମର ଅଛି ନ୍ୟୁଜ ପେପର, ଯୋଉଟାକି ଆମେ ପଢନ୍ତି, ନ୍ୟୁଜ ପେପର ଆମ ଘରକୁ ଆସେ, ଟିଭିରେ ଆମେ ନ୍ୟୁଜ ଦେଖନ୍ତି। ଆଉ ଗୋଟେ ହଉଛି ଇଣ୍ଟରନେଟର ନ୍ୟୁଜ ଦେଖନ୍ତି, ସୋସିଆଲ ମିଡିଆ, ଯୋଉଟା କି ଆପଣଙ୍କର ଯୋଗାଯୋଗ ସମ୍ପର୍କ ହେଇପାରେ, ଇଣ୍ଟରନେଟ ମାଧ୍ୟମରେ ହେଇପାରେ, ଟେଲିଭିଜନ ମାଧ୍ୟମରେ ହେଇପାରେ ଆଉ ପେପର ମାଧ୍ୟମରେ ହେଇପାରେ। ଏଇଟାକୁ ସୂଚନା ବିପ୍ଳବ କୁହନ୍ତି। ଏଟା ପୁରା ସମଗ୍ର ପୃଥିବୀର ଏଇଟା ଯୋଗାଯୋଗ ବ୍ୟବସ୍ଥାକୁ ବହୁତ ସହଜ କରିଦେଇଛି। ତୁମେ ପିଲାମାନେ ଏଠି ବସିବ, ବସିକି ତିନିଟା ଜିନିଷ ଏଠି ଜାଣିଲ।